ରାହୁଲଙ୍କ ପରେ ଭକ୍ତଙ୍କ ଭୋଟ ଚୋରି ଅଭିଯୋଗ। କର୍ଣ୍ଣାଟକରେ ଭୋଟ ଚୋରି ଅଭିଯୋଗ ଆଣି ନିର୍ବାଚନ କମିଶନକୁ ରାହୁଲ 5 ପ୍ରଶ୍ନ ପଚାରିବା ପରେ ଓଡ଼ିଶାରେ ଅନୁରୂପ ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। 2024 ନିର୍ବାଚନ ନେଇ ଦୁଇଟି ବଡ଼ ପ୍ରଶ୍ନ ଉଠାଇଛନ୍ତି ଭକ୍ତ। କହିଛନ୍ତି, 2009ରେ କଂଗ୍ରେସର 27 ବିଧାୟକ ଜିତିଥିଲେ, 5 ଜଣ ସାଂସଦ ବିଜୟୀ ହୋଇଥିଲେ। 2024 ନିର୍ବାଚନରେ କଂଗ୍ରେସର 14 ବିଧାୟକ ଜିତିଛନ୍ତି, ଜଣେ ସାଂସଦ ମଧ୍ୟ ଜିତିଛନ୍ତି। ବିଜେଡିର 51 ବିଧାୟକ ଜିତିଥିବା ବେଳେ ପାଖାପାଖି 10 ଜଣ ସାଂସଦ ବିଜୟୀ ହେବା କଥା, କିନ୍ତୁ କେହି ସାଂସଦ କିଭଳି ଜିତିପାରିଲେ ନାହିଁ ବୋଲି ଭକ୍ତ ପ୍ରଶ୍ନ କରିଛନ୍ତି। ଭୋଟିଂକୁ ନେଇ ଦ୍ୱିତୀୟ ପ୍ରଶ୍ନ କରିଛନ୍ତି ପିସିସି ସଭାପତି। 2024 ନିର୍ବାଚନରେ ଓଡ଼ିଶାରେ ସନ୍ଧ୍ୟା 5ରୁ ରାତି 9ଟା ଭିତରେ 42 ଲକ୍ଷ ଭୋଟ ଦାନ ହୋଇଛି। ସନ୍ଧ୍ୟା ସମୟରେ ଏତେ ସଂଖ୍ୟାରେ ଭୋଟର ଆସିଲେ କେଉଁଠୁ? ତତ୍କାଳୀନ ସିଇଓ ନିକୁଞ୍ଜ ଧଳଙ୍କ ଭୂମିକାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ନିର୍ବାଚନ ପରେ ନିକୁଞ୍ଜ ଧଳ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ପଦବୀକୁ ଆସିଲେ କିପରି? ପରେ କେନ୍ଦ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କେମିତି ସଚିବ ହେଲେ ବୋଲି ପିସିସି ସଭାପତି ପ୍ରଶ୍ନ କରିଛନ୍ତି। ସେପଟେ ପିସିସି ସଭାପତି ଭକ୍ତ ଦାସଙ୍କ ଅଭିଯୋଗ ପରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଓଡ଼ିଶାର 18 ଲୋକସଭାର 140 ବିଧାନସଭା ଆସନରେ 2% ଭୋଟ ଫରକ ରହିଛି, ଯାହା ପୂର୍ବରୁ ବିଜେଡି କହିଥିଲା। ଫର୍ମ ସି ଦିଆଯାଇ ନାହିଁ, ଏହାର ଯାଞ୍ଚ କରିବା ସହ ସିଏଜି ଅଡିଟ୍ କରାଯାଉ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ନିର୍ବାଚନ ଆୟୋଗ ଅଛି। ଆସନ୍ତା 19ରେ ବିଜେଡି ଟିମ୍ ନିର୍ବାଚନ ଆୟୋଗକୁ ଜଣାଇବ। ସବୁ କଥାରେ ବିଜେଡି କାନ୍ଧରେ ଲାଉ ହେବାକୁ ଉଦ୍ୟମ କରୁଛନ୍ତି ପିସିସି ସଭାପତି, ଏହା ତାଙ୍କର ପିଲାଳିଆମି ବୋଲି ଲେନିନ କହିଛନ୍ତି। ଅନ୍ୟପଟେ ପିସିସି ସଭାପତି ଯୁକ୍ତିସଙ୍ଗତ କଥା କୁହନ୍ତୁ ବୋଲି ବିଜେପି କହିଛି।
ଓଡ଼ିଶାରେ ସନ୍ଧ୍ୟା 5ଟାରୁ 9ଟା ଭିତରେ 42 ଲକ୍ଷ ଭୋଟ ପଡ଼ିଛି। ଏତେ କମ୍ ସମୟ ଭିତରେ ସନ୍ଧ୍ୟାବେଳେ 42 ଲକ୍ଷ ଭୋଟ ଆସିଲା କେମିତି? That is a big question. ଯଦି ସେ 42 ଲକ୍ଷ ଭୋଟ ଆସିଲା ଆଉ ଯେଉଁଭଳି ଭାବରେ ବିଧାୟକ ଜିତିଛନ୍ତି ବିଜେପି, ବିଜେଡ଼ି, କଂଗ୍ରେସ ଏବଂ ଅନ୍ୟମାନେ, ଆପଣ ଦେଖିବେ ଆମେ 14ଟି ବିଧାୟକ ଜିତିଛୁ ଏବଂ ଆମର ଗୋଟିଏ ଏମ୍ପି ଜିତିଛନ୍ତି। ସେଇ ଏମ୍ପି କ୍ଷେତ୍ରରେ ଆମର ଏମ୍ଏଲ୍ଏ ସମସ୍ତେ ଜିତିଛନ୍ତି ଭଳି ଆମର ଗୋଟେ ଏମ୍ପି ଜିତିଲା। କିନ୍ତୁ ବିଜେଡ଼ିର Kalahandi for example, Kendrapara for example, ବିଭିନ୍ନ ସଂସଦୀୟ କ୍ଷେତ୍ରରେ 5 ଜଣ 4 ଜଣ ବିଧାନସଭା ଜିତିଲା ପରେ ବି ଏମ୍ପି ତାଙ୍କର ହାରିଛନ୍ତି। କାହିଁକି, କେମିତି ହାରିଲେ? ଆମେ 2009ର ଦୃଷ୍ଟାନ୍ତ ଦେଉଛୁ। 2009ରେ ମୁଁ ମଧ୍ୟ ପାର୍ଲାମେଣ୍ଟ ଜିତିଥିଲି। ସେ ସମୟରେ ଦକ୍ଷିଣ ପଶ୍ଚିମରେ 4ଟି ସିଟ୍ ଜିତିଥିଲୁ ପାର୍ଲାମେଣ୍ଟ ଏବଂ କୋଷ୍ଟାଲରେ ଆମେ ଗୋଟେ ପାର୍ଲାମେଣ୍ଟ ଜିତିଥିଲୁ, ବାଲେଶ୍ୱର ସିଟ୍। ସେତେବେଳେ ଆମେ 5ଟା ସିଟ୍ ଜିତିଥିଲୁ, ଆମର ବିଧାୟକ କେତେ ଜିତିଥିଲେ? 27। ତେଣୁ ଆଜି 51ଟି ଏମ୍ଏଲ୍ଏରେ 10ଟି ସଂସଦ ସଦସ୍ୟ ବିଜେଡ଼ିର ଜିତିବା କଥା।
ଆମେ ଇସିଆଇ ସାଙ୍ଗରେ କଥା ହବୁ, ଯୋଉଠି ଭୁଲ ସେମାନେ ଆକ୍ସେପ୍ଟ କରିବେ, ଯୋଉ ଜିନିଷ ଆମକୁ କହିବାର ଅଛି ଆମେ ତାଙ୍କୁ କହିବୁ। ସେ ଜିନିଷ ନ କରିକି ହଠାତ୍ କିନି ଆପଣ କାହା ସାଙ୍ଗରେ କାହାର ଆପଣଙ୍କର ଲିଙ୍କ ଅଛି, କାହିଁ ଭକ୍ତ ବାବୁ ଏପର୍ଯ୍ୟନ୍ତ ତ ଭାରତୀୟ ଜନତା ପାର୍ଟି ଉପରେ ପଦେ କହିବା ପାଇଁ କାହିଁ ଇଚ୍ଛା କରିନାହାନ୍ତି। ପ୍ରତ୍ୟେକ ଥର ବିଜେଡିକୁ ଲିଙ୍କ କରି କଣ ଖୁସି ହଉଛନ୍ତି? ଖୁସି ହୁଅନ୍ତୁ, କିନ୍ତୁ ଗଣତନ୍ତ୍ର ଉପରେ ବିଶ୍ୱାସ ରଖନ୍ତୁ, ଗଣତାନ୍ତ୍ରିକ ଅନୁଷ୍ଠାନ ଉପରେ ବିଶ୍ୱାସ ରଖି ସେ ଯୋଉ ଶବ୍ଦଟି ବ୍ୟବହାର କରୁଛନ୍ତି ବ୍ୟବହାର କରନ୍ତୁ।
ବାହାରୁଛି ଯେ ବୁଥର ଲିଷ୍ଟ ମାନେ ଦିଅନ୍ତୁ ନା, ଇଲେକ୍ସନ କମିଶନକୁ ଯିବ, କୋର୍ଟକୁ ଯିବ। ଇଲେକ୍ସନ କମିଶନ ତ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ ଗାନ୍ଧୀକୁ, you prove it, you prove it. ବେକାର କଥା ଗୁଡାକ କହିବାର ଅପେକ୍ଷା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ରାହୁଲ ଭୋଟ ଚୋରି ଅଭିଯୋଗ ଆଣିବା ପରେ ଅନୁରୂପ ଢଙ୍ଗରେ ପିସିସି ସଭାପତି ଭକ୍ତ ଦାସ ସିଏ ମଧ୍ୟ ଭୋଟ ଚୋରି ଅଭିଯୋଗ ଆଣିଛନ୍ତି। ବଡ଼ କଥା, କୋଉ ବେସିସ୍ରେ ସେ ଭୋଟ ଚୋରି ହେଇଥିବା ଅଭିଯୋଗ ଆଣିଛନ୍ତି ଚିନ୍ମୟ?
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁଭଳି ଭାବେ ଭୋଟ ଚୋରି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଦିଲ୍ଲୀରୁ ରାଜ୍ୟ ପର୍ଯ୍ୟନ୍ତ ସବୁଠି ଏ ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଥମେ ରାହୁଲ ଗାନ୍ଧୀ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ, ଆଜି ପିସି ସଭାପତି ଭକ୍ତଚରଣ ଦାସ ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ପରେ ଗଣମାଧ୍ୟମକୁ ସୂଚନା ଦେଇ ସିଧାସଳଖ ଭାବରେ ଯୋଉ ନିର୍ବାଚନ ଆୟୋଗ ରହିଛି, ନିର୍ବାଚନ ଆୟୋଗକୁ ଟାର୍ଗେଟ କରିଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି ଏବଂ ଏହି ପ୍ରଶ୍ନକୁ ସେ ନିଶ୍ଚିତ ରୂପରେ ଆୟୋଗ ତରଫରୁ ଉତ୍ତର ଦେବାକୁ ମଧ୍ୟ କୁହାଯାଇଛି। ଯଦି ଆମେ ଦେଖିବା, ଭକ୍ତଚରଣ ଦାସ ଯେଉଁ ଅଭିଯୋଗ ଲଗାଇଛନ୍ତି ତାଙ୍କର କହିବା ମୁତାବକ ଯଦି ଆମେ ଦେଖିବା, ତେବେ ଏଇ ପୂର୍ବ ନିର୍ବାଚନରେ ସନ୍ଧ୍ୟା 5ଟାରୁ 9ଟା ଭିତରେ ପାଖାପାଖି 42 ଲକ୍ଷ ଭୋଟର ଭୋଟ ଦାନ କରିଥିଲେ। ତାଙ୍କର ପ୍ରଶ୍ନ ରହିଛି, ସନ୍ଧ୍ୟା ସମୟରେ ଏତେ ଭୋଟର କେଉଁଠୁ ଆସିଲେ? ନିଶ୍ଚିତ ରୂପରେ ଏଠି ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ ମଧ୍ୟ ସେ ନିର୍ବାଚନ ଆୟୋଗକୁ ପଚାରିଛନ୍ତି। ତା ସହିତ ଯଦି ଆମେ ଦେଖିବା, ସେ 2009 ମସିହା ନିର୍ବାଚନ କଥା ମଧ୍ୟ ଉଠାଇଛନ୍ତି। ତାଙ୍କ କହିବା ମୁତାବିକ 2009ରେ 27ଟି ବିଧାୟକ ତାଙ୍କର ବିଜୟ ଲାଭ କରିଥିଲେ ଏବଂ ସେଇ ପରିମାଣରେ ଅନୁରୂପ ଭାବରେ ସେତେବେଳେ 5 ଜଣ ଯଦି ସାଂସଦ ତାଙ୍କର ବିଜୟ ଲାଭ କରିଥିଲେ। ଏବଂ ଯଦି 2024 ନିର୍ବାଚନ ଦେଖିବା, 2024 ନିର୍ବାଚନରେ 14 ଜଣ ବିଧାୟକ କଂଗ୍ରେସର ବିଜୟ ଲାଭ କରିଛନ୍ତି, ଅନୁରୂପ ଭାବରେ ଜଣେ ସାଂସଦ ତାଙ୍କର ବିଜୟ ଲାଭ କରିଛନ୍ତି। କିନ୍ତୁ ଯେତେବେଳେ ବିଜେଡି ଦଳ 2024 ମସିହା ନିର୍ବାଚନରେ 51ଟି ଆସନ ଜିତୁଛି, ସେତେବେଳେ କେମିତି ଏବଂ କେଉଁଭଳି ଭାବରେ ଗୋଟିଏ ବି ସାଂସଦ ତାଙ୍କର ଜିତି ପାରୁନାହାନ୍ତି, ୟାକୁ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ପିସିସି ସଭାପତି ଉଠାଇଛନ୍ତି। ନିଶ୍ଚିତ ରୂପରେ ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନାର ହେବାର ଆବଶ୍ୟକତା ରହିଛି ଏବଂ ନିର୍ବାଚନ ଆୟୋଗ ମଧ୍ୟ ଏ ପ୍ରଶ୍ନର ଉତ୍ତର ରଖିବାକୁ ସେ ଅନୁରୋଧ କରିଛନ୍ତି।
କିଛି ଦାବି ରଖିଛନ୍ତି ନିର୍ବାଚନ ଆୟୋଗରେ ଭକ୍ତ ଦାସ? କିଛି ଦାବି ରଖିଛନ୍ତି କି? ପ୍ରଶ୍ନ ତ ପଚାରିଛନ୍ତି ଗଣମାଧ୍ୟମ ସାମ୍ନାରେ, କିନ୍ତୁ କିଛି ଦାବି ରଖୁଛନ୍ତି କି ସେ?
ନାଇଁ, ଦାବି କୌଣସି ନାହିଁ, କେବଳ ପ୍ରଶ୍ନ ପଚାରୁଛନ୍ତି। ଏହାର ପ୍ରଶ୍ନର ଉତ୍ତର ଦେବା ପାଇଁ ସେ କହିଛନ୍ତି। ତା ସହିତ ବିଜେଡି ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଯୋଉ ନିର୍ବାଚନ ଆୟୋଗ ରହିଛି, ନିର୍ବାଚନ ଆୟୋଗକୁ ଘେରିବା ପାଇଁ ମଧ୍ୟ ଚେଷ୍ଟା କରିଛି। ନିର୍ବାଚନ ଆୟୋଗକୁ ମଧ୍ୟ ସେମାନେ ଯିବେ, ଏ ନେଇ ଅଭିଯୋଗ କରିବେ ବୋଲି ସିଧାସଳଖ ଭାବରେ କୁହାଯାଉଛି। ଆମେ କହିପାରିବା, ରାହୁଲଙ୍କ ପରେ ଏବେ ଭକ୍ତ ଏବଂ ବିଜେଡି ଦଳ ତରଫରୁ ମଧ୍ୟ ନିର୍ବାଚନରେ ଯେଉଁ ଭୋଟ ଚୋରି ହୋଇଥିବା ଗୋଟେ ଅଭିଯୋଗ ଉଭୟ ଦଳ, ବିରୋଧୀ ଦଳ ଲଗାଉଛନ୍ତି ଏବଂ ସରକାର ମଧ୍ୟ ଏହାକୁ ଆକ୍ଷେପ କରୁଛନ୍ତି। ତ ନିଶ୍ଚିତ ରୂପେ ଆଗକୁ ଏଇ ଭୋଟ ଚୋରି ପ୍ରସଙ୍ଗ ଗୋଟେ ବଡ଼ ଧରଣର ରାଜନୀତି ଆଲୋଚନା ପର୍ଯ୍ୟାଲୋଚନା ରାଜ୍ୟରେ ମଧ୍ୟ ହେବ ଏବଂ ଦେଶରେ ଏ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ରାଜ୍ୟରେ ମଧ୍ୟ ସମାନ ଭାବରେ ଏବଂ ସମାନ ଦୃଷ୍ଟିରୁ ଦେଖିବା ରାଜ୍ୟରେ ମଧ୍ୟ ଆଲୋଚନା ହେଉଛି। ଏବଂ ଯେଉଁଭଳି ଭାବରେ ପୂର୍ବରୁ ଯେ ନିକୁଞ୍ଜ ଧଳ ଚିଫ୍ ଇଲେକ୍ସନ କମିଶନ ଥିଲେ, ତାଙ୍କର କାର୍ଯ୍ୟଦକ୍ଷତା ନେଇ ମଧ୍ୟ ପିସିସି ସଭାପତି ପ୍ରଶ୍ନ ଉଠାଇଛନ୍ତି। କାରଣ ତାଙ୍କର ଯେତେବେଳେ ସିଏ ନିର୍ବାଚନ ସମୟରେ ମୁଖ୍ୟ ଚିଫ୍ ଇଲେକ୍ସନ କମିଶନ ରହିଥିଲେ ନିର୍ବାଚନ ଆୟୋଗର ଏବଂ ତାପରେ ସେ ସିଏମଓ କୁ ଯାଇଥିଲେ, ସିଏମଓରେ କାମ କରିଥିଲେ ଏବଂ ତାପରେ ଏବେ ଡେପୁଟେସନ।
ବିଲକୁଲ, ଅନେକ ପ୍ରଶ୍ନ ଉଠାଇଛନ୍ତି ଭକ୍ତ ଦାସ। ବିଜେଡି ମଧ୍ୟ ନିର୍ବାଚନ ଆୟୋଗକୁ ଘେରିବାକୁ ପ୍ରୟାସ କରିଛି। ବିଜେପି ଏ ଉଭୟ ଅଭିଯୋଗର କିଛି ପ୍ରତିକ୍ରିୟା ରଖୁଛି କି ଚିନ୍ମୟ?
ନିଶ୍ଚିତ ରୂପରେ ଦେଖନ୍ତୁ, ବିଜେପି ବା ସରକାରୀ ଦଳ ତରଫରୁ ଯେମିତି କୁହାଯାଇଛି କି ବିରୋଧୀ ବିରୋଧୀର କାର୍ଯ୍ୟ କରୁଛି, ଯଦି ସେଥିରେ କିଛି ସ୍ପଷ୍ଟତା ଅଛି ସେମାନେ ଅଭିଯୋଗ କରିପାରିବେ, ନିର୍ବାଚନ ଆୟୋଗ ପାଖରେ ଅଭିଯୋଗ କରିପାରିବେ ଏବଂ ଯଦି ଆମେ କହିପାରିବା ସେ ଅଭିଯୋଗ ପରେ ହିଁ କୌଣସି ସତ୍ୟାସତ୍ୟ ଆସିପାରିବ। ଏଭଳି ଅଭିଯୋଗ ଭିତ୍ତିହୀନ ବୋଲି ଗୋଟେ ପ୍ରକାରର ଯଦି ଆମେ କହିପାରିବା ସରକାରୀ ଦଳ ତରଫରୁ କୁହାଯାଇଛି।
ଏଭଳି ଅଭିଯୋଗ ଭିତ୍ତିହୀନ ଏବଂ ଯୁକ୍ତିସଙ୍ଗତ ଯୁକ୍ତି କରନ୍ତୁ ଭକ୍ତ ଦାସ, ଏକଥା କହିଛି ବିଜେପି। ଅନ୍ୟପଟେ ଭକ୍ତ ଦାସ, ରାହୁଲଙ୍କ ପରେ ଭକ୍ତ ଦାସ ମଧ୍ୟ, ପିସିସି ସଭାପତି ଭକ୍ତ ଦାସ, ସିଏ ବର୍ତ୍ତମାନ ଭୋଟ ଚୋରି ଅଭିଯୋଗ ଆଣିଛନ୍ତି ଓଡ଼ିଶାରେ ଏବଂ ବିଜେଡି ତରଫରୁ କହିବା କଥା ଯେ ଏଇ ପ୍ରସଙ୍ଗ ନେଇ ସେ ନିର୍ବାଚନ ଆୟୋଗକୁ ଘେରିବ। ବହୁତ ବହୁତ ଧନ୍ୟବାଦ।